ଦୁର୍ଘଟଣାରେ ଜଣେ ମୃତ, ଆଉ ଜଣେ ଗୁରୁତର। ବାଇକ୍ ଓ ଟ୍ରାକ୍ଟର ସାମ୍ନାସାମ୍ନି ଧକ୍କା ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତରର ଅଗ୍ନିଶମ ବିଭାଗ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବାପା ଓ ପୁଅ ବାଇକ୍ରେ କଇଁଝରଠାରୁ ଫୁଲବାଣୀ ଆସୁଥିବା ବେଳେ ତିଲକପଡ଼ା ଛକ ନିକଟରେ ସାମ୍ନାପଟୁ ଗୋଟାଏ ଟ୍ରାକ୍ଟର ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହି ସଂକ୍ରମିତରେ ସଦର ପୋଲିସ ଟ୍ରାକ୍ଟର ଚାଳକଙ୍କୁ ଅଟକ ରଖିଛନ୍ତି। ମୃତ ବ୍ୟକ୍ତି ଜଣଙ୍କ ହେଲେ ଶ୍ୟାମସୁନ୍ଦର ସାହୁ। ଗୁରୁତର ଅବସ୍ଥା ସୁଧୁରୀ ସାହୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଦୁଇ ଜଣଙ୍କ ଘର ଟିକାବାଲି ବ୍ଲକର କଇଁଝର ଗ୍ରାମର ଜଣାପଡ଼ିଛି। ଫୁଲବାଣୀରୁ ଗୌରପ୍ରସାଦଙ୍କ ରିପୋର୍ଟ, ନି ନ୍ୟୁଜ୍ ଓଡ଼ିଶା।